ମାନେ ହରେ କୃଷ୍ଣ। ଆଜି ଥିଲା ଏକାଦଶୀ, ତ ଆମେ ସବୁ ମିଶିକି ଯାଇଥିଲୁ ରାଧାକୃଷ୍ଣ ମନ୍ଦିର। ତ ସେଠି ମନ୍ଦିର ପାଖରେ ଗୋଟେ ବଡ଼ ପଣସ ଗଛ ଥିଲା, ସେଠି ଢେର ସାରା ପଣସ ହେଇଥିଲା।
ପଣସ ନବୁ ନା କ'ଣ? କି ସୁନ୍ଦର ପଣସ ହେଇଛି ଠାକୁରଙ୍କ ମନ୍ଦିର ପାଖରେ, ରାଧାକୃଷ୍ଣ ମନ୍ଦିର ଏଇଟା। ଭାଇନା ଆସିଲେ।
ତ ମନ୍ଦିରରେ ଦେଖି ପଣସ ଭାରି ଖୁସି ଲାଗିଲା, କିନ୍ତୁ ନେବା ପାଇଁ ନୁହେଁ, ଦେଖିଲେ ଭାରି ଖୁସି ଲାଗିଲା। ଆଉ ଏଠି ଆମେ ଭାଇନାକୁ ଅପେକ୍ଷା କଲୁ କିଛି ସମୟ, ଭାଇନା ଆସିଲେ ପୂଜା କରିବୁ ବୋଲି। ତ ଆମେ ସବୁ ତ ଭାଇନା ଆସିବା ପରେ ତ ପୂଜା କରିଥିଲେ। ତ ପୂଜା କରି କିଛି ସମୟ ମନ୍ଦିରରେ ବସି ତାପରେ ଆମେ ଘରକୁ ଫେରିଥିଲୁ। ଆସିଲା ପରେ ଖରା ହେଇଥିଲା। ପରେ ଆମେ ସାରଙ୍କ ଘରକୁ ଯାଇଥିଲୁ। ସେଠି ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଲେ ପିଇବାକୁ। ଆଉ କିଛି ବହୁତ ଦିନ ଆସିନଥିଲା, କିଛି ଗପସପ ତାଙ୍କ ସାଙ୍ଗରେ ହେଲା। ବହୁତ ଭଲ ଲୋକ, ବହୁତ ଭଲ ପାଆନ୍ତି ମୋତେ, ବହୁତ ବଢ଼ିଆ ଲୋକ ସେ। ଆଉ ମୁଁ ତ କିଛି ଏଥିରେ ଏକାଦଶୀ ଖାଇନଥିଲି, ମୋତେ କିଛି ଫଳ ମ୍ୟାଡ଼ାମ୍ ଦେଇଥିଲେ ଖାଇବା ପାଇଁ। ତାର ଗୋଟେ ବଡ଼ ସୁନ୍ଦର ଗାର୍ଡ଼େନଟେ ଥିଲା, ବହୁତ ଫୁଲ ଗଛ ଲାଗିଥିଲା। ଏବେ ଟିକେ ଫୁଲ କମ୍ ଫୁଟୁଛି, ନହେଲେ ବହୁତ ଢେର ସାରା ଫୁଟେ। ପୁଅ କହିଲା, ଦିଏ ଟିକେ, ମୁଁ କ୍ୟାମେରା ପକେଇକି ଆସିବି ଫୁଲରେ। ତ ଅଳ୍ପ କିଛି ଫୁଲ ଫୁଟିଥିଲା, କିନ୍ତୁ ତାଙ୍କର ବହୁତ ଭଲ ଲାଗେ ଏଇ ଜାଗାଟା। ଢେର ସାରା ଫୁଲ ଗଛ ଲଗେଇଛନ୍ତି ସାର୍, ଚାରିଆଡ଼େ ଲଗେଇଛନ୍ତି ଏଇଠି। ଆଉ ଟିକେ ମୋ ପୁଅ କହିଲା ଟିକେ କେତେଟା ଫୁଲ ଗଛ, ତାପରେ ଦେଖନ୍ତୁ ଢେର ସାରା ଗୋଲାପ ଫୁଲ ହେଇଥିଲା, କିନ୍ତୁ ଅନ୍ୟ ଫୁଲ କିଛି ଫୁଟି ନଥିଲା, କମ୍ ଫୁଟିଥିଲା।
ଶୁକ୍ରବାର ଆସିକି
ଗଲେ ଟିକେ ବୁଲିବାକୁ ସେଠି ଭଲ ଲାଗେ, ମାଇଣ୍ଡ ଟିକେ ଫ୍ରି ଲାଗେ ସେ ଜାଗାରେ ବୁଲିଲେ।
କଲିନି ଯେ ସେ ବର୍ଷା ବନ୍ଦ କରିଥିଲି, ଏବେ ଚାଲିଛି।
କିଛି ସମୟ ରହି ତାପରେ ଆମେ ବାହାରିଲୁ। ସାର୍ଙ୍କ ଘରଠୁ ଆସିଲା ପରେ ଆମର ସନ୍ଧ୍ୟାବେଳେ ଡିସାଇଡ଼୍ ହେଲା ଯେ ବିରିୟାନୀ ଖାଇବା ପାଇଁ, କାରଣ ପିଲାମାନଙ୍କ ଇଚ୍ଛା ଥିଲା ବିରିୟାନୀ କରିବାକୁ। ତ ଆମେ ଚାଲିଲୁ ବିରିୟାନୀ କରିବାକୁ। ବୋଉ ପୁଣି ଏଠି ବିରି ଚାଉଳ ବତୁରେଇଛି ଇଟଲି ପିଠା କରିବା ପାଇଁ, ସକାଳେ ଖାଇବା ପାଇଁ। ତ ଆମେ ବିରିୟାନୀ ପାଇଁ ଏଠି ମସଲା ରେଡ଼ି ହେଇଯାଇଛି। ତ ଏଠି ଆମର ମସଲା ହେଇଗଲା। ତ ଚାଲନ୍ତୁ ଏବେ ଆମେ ବିରିୟାନୀର ରାଇସ୍ଟା ପ୍ରିପେୟାର କରିବା। ତ ପିଲାମାନେ ତ ବିରିୟାନୀ ନାଁ ଶୁଣିଲେ ପୁରା ଏକ୍ସାଇଟମେଣ୍ଟ। ତ ତା ଭିତରେ ତାଙ୍କର ଚାଲିଛି କୁରକୁରି, କୋଲ୍ଡ ଡ୍ରିଙ୍କସ୍ ଚାଲିଛି। ତ ଏଠି ଆମେ ବିରିୟାନୀ ପାଇଁ ପାଣି ବସିଛି, ବିରିୟାନୀ ଚାଉଳ ଭାତ ପାଇଁ। ତ ତାପରେ ଏଠି ଚାଉଳ ଧୁଆଇକି ଚାଉଳ ପକେଇବା। ଏଇଠି ଆମର ବିରିୟାନୀ ଭାତଟା ହେଇଗଲା। ତ ଆମେ ତାକୁ ଫାଷ୍ଟ ଗୋଟେ ଜାଗାକୁ ଛାଣିଦେଲୁ। ଆମ ବିରିୟାନୀ ଦମ୍ ଦେବା ପାଇଁ ତା ପ୍ରୋସେସିଂଟା ବି ଦମ୍ ବିରିୟାନୀ ଭେଜ୍ର। ତ ଆମେ ସେଦିନ ନନଭେଜ୍ କେହି ଖାଇବାର ନଥିଲା, ତ ସେଥିପାଇଁ ଭେଜ୍ ବିରିୟାନୀ ଥିଲା। ଚିକେନ୍ କିନ୍ତୁ କରି ହେଇଥିଲା, ଯିଏ ଖାଇବା କଥା ସେ ଚିକେନ୍ କରି ଲଗେଇ ଖାଇବେ, କାରଣ ସମସ୍ତେ ସେଦିନ ନନଭେଜ୍ ଖାଇନଥିଲେ। ସେଥିପାଇଁ ଆମର ଭେଜ୍ ବିରିୟାନୀ କଲୁ ସମସ୍ତଙ୍କ ପାଇଁ। ଯିଏ ଖାଇବା କଥା, ଚିକେନ୍ ତରକାରୀ ହେଇଥିଲା, ଖାଇଥିଲେ। ତ ସବୁ ମସଲା ପଡ଼ି ସେଥିରେ ଘିଅ ଆଉ ବିରିୟାନୀ ମସଲା ତାର ସବୁ ପକେଇକି ତାକୁ ଦମ୍ ଦିଆହେଲା। ଆଉ କିଛି ସମୟ ପରେ ବିରିୟାନୀ ଆମର ରେଡ଼ି ହେଇଯିବ। ତ ପିଲାମାନେ ଏପଟେ ସେ ବିରିୟାନୀ ଦମ୍ ଦେବା ଭିତରେ ଏପଟେ ତାଙ୍କର କଚୁମ୍ବର କରିବାକୁ ଲାଗିଲେ। ପିଲା ଯଦି କେତେବେଳେ ସ୍ପେଶାଲ୍ ଆଇଟମ୍ ଘରେ ହୁଏ, ତ ପିଲାମାନେ ନିହାତି ହିଁ ସାଥରେ ସାଥ ଦେବେ, ସହଯୋଗ କରିବେ ଯେମିତି ହେଲେ। ତ ସେମାନେ ନିଜେ ନିଜେ ବନେଇ ଟେଷ୍ଟ କରୁଥିଲେ ଯେ କେମିତି ହେଇଛି ବୋଲି। ଆମର ବିରିୟାନୀ ଏଥର ରେଡ଼ି। ଆଉ ପିଲାମାନଙ୍କର ଏକ୍ସାଇଟମେଣ୍ଟ କୁହନି, ମାନେ ରେଡ଼ି ତ ଚାଲ ଜଲ୍ଦି ଜଲ୍ଦି ଆମେ ଗରମ ଗରମ ଖାଇବା। ତ ଏମାନେ ଖଲି ଧରିକି ବସି ପଡ଼ିଲେ ଯେ ଆମେ ଖଲିରେ ହିଁ ଖାଇବୁ। ଆଉ ସମସ୍ତେ ମିଶିକି ଯେହେତୁ ଖୁସି ଲାଗିବ, ଖଲିରେ ଖାଇଲେ ଭୋଜି କଲା ଭଳି ଲାଗିବ। ଏଇଠି ଆମର ବିରିୟାନୀ ରେଡ଼ି ହେଇଯାଇଛି। ତ ପିଲାମାନେ କହିବେ ଖାଇକି ଟେଷ୍ଟଟା କେମିତି ହେଇଛି। ସତରେ ବହୁତ ବାସ୍ନା ହେଉଛି, ଆଉ ଖାଇବାଟା ବି ପିଲାମାନେ କହିବେ, ପରେ ତ ଆମେ ଖାଇବୁ। ଏମିତି ବି ମୋ ପୁଅର ବିରିୟାନୀ ହେଉଛି ଫେଭରେଟ୍, ମୋର ବି ଫେଭରେଟ୍। ଆପଣ ସମସ୍ତଙ୍କୁ ବି ପ୍ରାୟ ବିରିୟାନୀ ଭଲ ଲାଗୁଥିବ। ଆରେ, ଇଏ କ'ଣ ଲୁଚୁଛି ଏଇଠି? ତୁ ଖାଇବୁନି ନା କ'ଣ? ସେ ଅପେକ୍ଷା କରିଛି।
ଆକୁ ଦଉନାହାନ୍ତି, ଖାଲି ଖଳି ଧରିକି ବୁଲୁଛି।
ଖାଇବା ପରେ ଟେଷ୍ଟ ହେଇଛି କ'ଣ, ଏମାନେ ସବୁ କଥାବାର୍ତ୍ତା ହେଉଛନ୍ତି। ଟେଷ୍ଟ ବହୁତ ଭଲ ହେଇଥିଲା।
ମାନେ ଖାଇସାରିଲା ପରେ ତାହେଲେ ଆମେମାନେ ପରେ ଖାଇଥିଲୁ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Hare Krishna.